ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ସନ୍ତାନମାନଙ୍କର ବିଦ୍ୟା କ୍ଷେତ୍ରରେ ଆସୁଥିବା ସମସ୍ୟାକୁ ଦୂର କରିବା ପାଇଁ ସରସ୍ୱତୀ ପୂଜା ଦିନ କଣ ସବୁ ମହା ଉପାୟ କରିବା। ବହୁତ ଉପକାରୀ ଭିଡ଼ିଓ ଅଛି ଆପଣଙ୍କ ପାଇଁ, ଆପଣଙ୍କ ପିଲା ପାଇଁ। ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରନ୍ତୁ। ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ଅପସନକୁ କ୍ଲିକ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ କରିବେ। ଆପଣଙ୍କୁ ଟପିକ୍ ଯଦି ଭଲ ଲାଗିଲା, ତାହେଲେ ଅନ୍ୟକୁ ସେୟାର କରିବେ, ଅନ୍ୟ ମା ମାନଙ୍କୁ ଜଣେଇବେ। ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଦର୍ଶକ ବନ୍ଧୁ, ସରସ୍ୱତୀଙ୍କର ପୂଜା ସମୟକୁ ବର୍ଣ୍ଣନା କରିବାକୁ ଯାଇ ଶାସ୍ତ୍ର କୁହନ୍ତି, ପ୍ରତିବିଶେଷୁ ତାଂ ପୂଜା ମହତିମ ଗୌରବାନ୍ୱିତମ ମାଘସ୍ୟ ଶୁକ୍ଳ ପଞ୍ଚମ୍ୟାମ ବିଦ୍ୟାରମ୍ଭେ ଚ ସୁନ୍ଦରୀ। ଶାସ୍ତ୍ର କହିଲେ, ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ମାତା ବାଗବାଦିନୀ ବୀଣାପାଣି ସରସ୍ୱତୀଙ୍କର ପୂଜା ଅନୁଷ୍ଠିତ ହୋଇଥାଏ। ଏହି ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ପିଲାମାନଙ୍କର ମଧ୍ୟ ବିଦ୍ୟାରମ୍ଭ କରାଯାଏ, କାରଣ ଏହି ଦିନ ଅତି ଉତ୍କୃଷ୍ଟ ଅଟେ। ମାତା ବାଗବାଦିନୀ ବୀଣାପାଣିଙ୍କର ପୂଜାର ସମୟକୁ ବର୍ଣ୍ଣନା କରିବାକୁ ଯାଇ ପଣ୍ଡିତ ସର୍ବସ୍ୱ ଗ୍ରନ୍ଥ କୁହନ୍ତି, ମାଘୀ ମାସି ଶୀତେ ପକ୍ଷେ ପଞ୍ଚମୀ ଚ ଶ୍ରିୟପ୍ରିୟା ତସ୍ୟ ପୂର୍ବାହ୍ନ ଏବ କାର୍ଯ୍ୟಂ ସାରସ୍ୱତୋତ୍ସବ। ଶାସ୍ତ୍ର କହିଲେ, ମାଘ ମାସ ଶୁକ୍ଳପକ୍ଷ ପୂର୍ବାହ୍ନ ସମୟରେ ଯଦି ପଞ୍ଚମୀ ତିଥି ଭୋଗ ହୁଏ, ତାହେଲେ ସେଇଦିନ ହିଁ ବାଗବାଦିନୀ ବୀଣାପାଣି ମାତା ସରସ୍ୱତୀଙ୍କର ପୂଜା କରାଯିବ। ଯଦି ଆମେ ଇଂରାଜୀ ତାରିଖ ଅନୁସାରେ ହିସାବ କରିବା, ତାହେଲେ ଆସନ୍ତା 14 ତାରିଖ ବୁଧବାର ଦିନ ଶ୍ରୀ ସରସ୍ୱତୀଙ୍କର ପୂଜା ଉତ୍ସବ ଅନୁଷ୍ଠିତ ହେବାକୁ ଯାଉଛି। କାରଣ ମାଘ ମାସ ଶୁକ୍ଳପକ୍ଷ ସେଦିନ ପୂର୍ବାହ୍ନକୁ ପଞ୍ଚମୀ ତିଥି ଭୋଗ ହେଉଛି। ସେଦିନ ବିଦ୍ୟାଦାତ୍ରୀ ମାତା ସରସ୍ୱତୀଙ୍କର ପୂଜା। ସେଦିନ ରହିଛି ବୁଧବାର। ବୁଧବାରର ଅଧିପତି ଗ୍ରହ ହେଉଛନ୍ତି ବୁଧ। ବୁଧ ହେଉଛନ୍ତି ଜ୍ଞାନକାରକ ଗ୍ରହ। ଏଥିସହିତ ସେଦିନ ଶୁଭ ଯୋଗ ଭୋଗ ହେଉଛି। ତେଣୁ ଏଇଭଳି ଦିବ୍ୟ ଭବ୍ୟ ଚମତ୍କାର ବିରଳ ଦିନ ସବୁବେଳେ ଆସେ ନାହିଁ। ଏଣୁ ପ୍ରତ୍ୟେକ ମା ମାନଙ୍କୁ ମୁଁ ନିବେଦନ କରିବି, ଆପଣମାନେ ଏଇ ଦିନକୁ କେବେ ବି ହାତଛଡ଼ା କରନ୍ତୁନି। ଆପଣଙ୍କ ପିଲା ପାଇଁ କିଛି ନା କିଛି ଉପାୟ ଆପଣ ନିଶ୍ଚୟ କରନ୍ତୁ। ପିଲାର ଭବିଷ୍ୟତ ଉଜ୍ଜଳ ହେବା ସହିତ ପିଲାର ପାଠପଢ଼ାରେ ଆସୁଥିବା ବାଧାବିଘ୍ନ ଦୂର ହେଇପାରିବ। ଆପଣଙ୍କୁ ସମସ୍ତଙ୍କୁ ମୁଁ ବିନମ୍ର ଅନୁରୋଧ କରିବି, ଦୟାକରି ଆପଣମାନେ ଏଇ ସରସ୍ୱତୀ ପୂଜା ଦିନ ଯେଉଁ ଟିପ୍ସ ମୁଁ ଆପଣମାନଙ୍କୁ କହିବି, ତା ଭିତରୁ କିଛି ନା କିଛି ଆପଣ ନିଶ୍ଚୟ କରନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କିଛି ମନ୍ତ୍ରର ଚମତ୍କାରିତା, ଯେଉଁ ମନ୍ତ୍ର ଦ୍ୱାରା ପିଲାର ବିଦ୍ୟା କ୍ଷେତ୍ରରେ ଆସୁଥିବା ବାଧା ସମସ୍ୟାକୁ ଆମେ ଦୂର କରିପାରିବା। ଦର୍ଶକ ବନ୍ଧୁ, ବେଦର ଉତ୍ପତ୍ତି ମାତା ଭଗବତୀ ବାଗବାଦିନୀ ବୀଣାପାଣି ସରସ୍ୱତୀଙ୍କ ଠାରୁ। ମାତା ସରସ୍ୱତୀ ହେଉଛନ୍ତି ଶ୍ୱେତବର୍ଣ୍ଣା। ଶ୍ୱେତବର୍ଣ୍ଣ ମୋକ୍ଷ ଏବଂ ସାତ୍ୱିକର ପ୍ରତୀକ। ଶିକ୍ଷା କ୍ଷେତ୍ରରେ ବାଧା ସୃଷ୍ଟି କରୁଥିବା, ଅବରୋଧ କରୁଥିବା ଗ୍ରହ ଯୋଗକୁ ଯଦି ଆମେ ବିଚାରକୁ ନେବା, ଜ୍ୟୋତିଷ ଶାସ୍ତ୍ର କୁହନ୍ତି, ବୁଦ୍ଧି ଭାବ ଗତା କ୍ରୂର ଶତ୍ରୁଗ୍ରହ ସମାଶ୍ରିତା ନୀଚ ରାଶି ଗତାଶ୍ଚୈବ ମୂର୍ଖ ବୈ ମନୁଜୋ ଭବେତ୍। ଶାସ୍ତ୍ର କହିଲେ, ଯଦି ଜନ୍ମଜାତକରେ ପଞ୍ଚମ ସ୍ଥାନରେ କ୍ରୂର ଗ୍ରହ ଥାନ୍ତି କିମ୍ବା ଶତ୍ରୁ ଗ୍ରହ ଥାନ୍ତି ବା ପଞ୍ଚମାଧିପତି ଶତ୍ରୁକ୍ଷେତ୍ରୀ ହୋଇଥାନ୍ତି, ତାହେଲେ ବିଦ୍ୟା କ୍ଷେତ୍ରରେ ସମସ୍ୟା ଆସିଥାଏ। ଏଣୁ ବିଦ୍ୟା କ୍ଷେତ୍ରରେ ଆସୁଥିବା ସମସ୍ୟା ବା ବାଧାକୁ ଦୂର କରିବା ପାଇଁ, ଜାତକରେ ବିଦ୍ୟାଧିପତିକୁ ବଳବାନ କରିବା ପାଇଁ ଆମ ଶାସ୍ତ୍ରରେ ଅନେକ ଗୁଡ଼ିଏ ମନ୍ତ୍ର ପ୍ରତିପାଦନ କରାଯାଇଛି। ଦର୍ଶକ ବନ୍ଧୁ, ଦେବୀ ସରସ୍ୱତୀ ହେଉଛନ୍ତି ବିଦ୍ୟା, ବୁଦ୍ଧି, ମେଧା ଏବଂ ତର୍କ ଶକ୍ତି ଏବଂ ସମସ୍ତ ଜ୍ଞାନ ବିଜ୍ଞାନର ଅଧିଷ୍ଠାତ୍ରୀ ଦେବୀ। ମାତା ଭଗବତୀଙ୍କୁ ମହାସରସ୍ୱତୀ, ନୀଳ ସରସ୍ୱତୀ ନାମରେ ପ୍ରାୟତଃ ଆମେ ସମସ୍ତେ ଜାଣିଛେ। ବିଶେଷ ଭାବରେ ସରସ୍ୱତୀ ରହସ୍ୟ ଉପନିଷଦ, ଶାରଦା ତିଳକ ଆଦି ଗ୍ରନ୍ଥରେ ମାତା ଭଗବତୀ ବାଗବାଦିନୀ ଦେବୀ ସରସ୍ୱତୀଙ୍କର ଅନେକ ପ୍ରକାର ମନ୍ତ୍ର ରହିଛି। ଆଜି ସେଇ ମନ୍ତ୍ରରୁ କିଛି ଆପଣମାନଙ୍କୁ ମୁଁ ଜଣେଇବି, ଯାହା ଆପଣଙ୍କ ପିଲାର ବିଦ୍ୟା କ୍ଷେତ୍ରରେ ଆସୁଥିବା ସମସ୍ୟାକୁ, ବାଧାକୁ ଦୂର କରିପାରିବ। କେମିତି ଆପଣ ମନ୍ତ୍ର ଜପ କରିବେ ବା ପିଲା ପାଇଁ କେମିତି ଆପଣ ମନ୍ତ୍ର ପ୍ରୟୋଗ କରିବେ? ଯଦି ପିଲା ଆପଣଙ୍କର ବଡ଼ ହେଇଯାଇଥାଏ, ନିଜେ କରିବା ଭଳି ଯଦି ଶକ୍ତି ସାମର୍ଥ୍ୟ ତା ପାଖରେ ଥାଏ, ତାହେଲେ ପିଲା ନିଜେ କରିବ। ଯଦି ଆପଣଙ୍କ ପିଲା ଛୋଟ ଥାଏ, ନିଜେ କରିପାରିବନି ବୋଲି ଆପଣ ଆଶା ରଖୁଛନ୍ତି, ତାହେଲେ ମା ମାନେ ବା ଅଭିଭାବକ ମାନେ ଏହି ଉପାୟ କରିପାରିବେ। ଶ୍ରୀପଞ୍ଚମୀ ଦିନ ପ୍ରାତଃକାଳରୁ ଶଯ୍ୟା ତ୍ୟାଗ କରି ସ୍ନାନାଦି କର୍ମ ସମାପନ କରନ୍ତୁ। ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଜଳ ସମର୍ପଣ କରନ୍ତୁ ଏବଂ ସୂର୍ଯ୍ୟ ନମସ୍କାର କରନ୍ତୁ। ତାପରେ ପୂଜା ଘରେ ଶୁଦ୍ଧ ଆସନ ପକାଇ ଆପଣ ବସିଯାଆନ୍ତୁ। ପୂର୍ବ କିମ୍ବା ଉତ୍ତର ଦିଗକୁ ମୁଖ କରନ୍ତୁ। ସାମ୍ନାରେ ମାତା ଭଗବତୀ ବାଗବାଦିନୀ ବୀଣାପାଣି ସରସ୍ୱତୀଙ୍କର ଗୋଟେ ଫଟୋ ଚିତ୍ର ଏବଂ ବିଘ୍ନ ବିନାଶକ ଗଣେଶଙ୍କର ଗୋଟେ ଫଟୋ ଚିତ୍ର ଆପଣ ରଖନ୍ତୁ। କଳସ ସ୍ଥାପନ କରି କଳସରେ ଦ୍ୱାବିଂଶତି ଦେବତାଙ୍କର ପଞ୍ଚୋପଚାରରେ ପୂଜା କରନ୍ତୁ। ତାପରେ ଗଣେଶଙ୍କର ଯୋଉ ଫଟୋ ଆପଣ ରଖିଥିବେ, ଫଟୋକୁ ଆପଣ ପଞ୍ଚୋପଚାରରେ ପୂଜା କରନ୍ତୁ। ଯଦି ଗଣେଶଙ୍କର କୌଣସି ମନ୍ତ୍ର ଆପଣଙ୍କୁ ଜଣା ନାହିଁ, ତାହେଲେ ଓମ ଗମ ଗଣପତୟ ନମଃ, ଓମ ଗମ ଗଣପତୟ ନମଃ ଏଇ ମନ୍ତ୍ରକୁ ଉଚ୍ଚାରଣ କରି ପଞ୍ଚୋପଚାରରେ ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଆଦି ସମର୍ପଣ କରନ୍ତୁ। ତାପରେ ମାତା ଭଗବତୀ ବାଗବାଦିନୀ ବୀଣାପାଣି ସରସ୍ୱତୀଙ୍କର ପୂଜା କରନ୍ତୁ। ମାତା ସରସ୍ୱତୀଙ୍କର ପୂଜା ମଧ୍ୟ ପଞ୍ଚୋପଚାରରେ କରନ୍ତୁ। ମାତା ଭଗବତୀ ସରସ୍ୱତୀଙ୍କୁ ପୂଜା କରିବା ସମୟରେ ଯଦି କୌଣସି ମନ୍ତ୍ର ଆପଣଙ୍କୁ ଜଣା ନାହିଁ, ତାହେଲେ ଆପଣ ଓମ୍ ଶ୍ରୀಂ ହ୍ରୀಂ ସରସ୍ୱତୀ ସ୍ୱାହା ଏହି ମନ୍ତ୍ରକୁ ଉଚ୍ଚାରଣ କରି ମାଙ୍କର ପଞ୍ଚୋପଚାରରେ ପୂଜା କରିବେ। ପୂଜା କରିବା ପୂର୍ବରୁ ଗୋଟେ ତମ୍ବା ଢାଳ ବା ତମ୍ବା ଗ୍ଲାସରେ ଜଳ ଭରି ଆପଣ ସେ ଫଟୋଙ୍କ ପାଖରେ ରଖିଦିଅନ୍ତୁ। ମାଙ୍କର ପୂଜା ଅର୍ଚ୍ଚନା କରିସାରିଲା ପରେ ମାଙ୍କୁ ପ୍ରଣାମ କରନ୍ତୁ। ଆପଣଙ୍କୁ ଚାରୋଟି ମନ୍ତ୍ର କହିବି। ଚାରୋଟି ମନ୍ତ୍ର ମଧ୍ୟରୁ ଆପଣ କୌଣସି ବି ଗୋଟିଏ ମନ୍ତ୍ରକୁ ଆପଣ ଜପ କରିବା ଆରମ୍ଭ କରନ୍ତୁ। ଚାରୋଟି ଯାକ ମନ୍ତ୍ର ଆପଣ ମନେ ରଖନ୍ତୁ। ପ୍ରଥମ ମନ୍ତ୍ର ଓମ୍ ହ୍ରୀಂ ସରସ୍ୱତୀ ନମଃ। ଆଉଥରେ ମନ୍ତ୍ରଟି କହୁଛି, ଓମ୍ ହ୍ରୀಂ ସରସ୍ୱତୀ ନମଃ ପ୍ରଥମ ମନ୍ତ୍ର। ଦ୍ୱିତୀୟ ମନ୍ତ୍ର ଓମ୍ ଐಂ ହ୍ରୀಂ ଶ୍ରୀಂ କ୍ଲିଂ ସରସ୍ୱତୀ ବୁଧ ଜନନୈ ସ୍ୱାହା। ଆଉଥରେ ମନ୍ତ୍ରଟି କହୁଛି, ଓମ୍ ଐଂ ହ୍ରୀଂ ଶ୍ରୀଂ କ୍ଲିଂ ସରସ୍ୱତୀ ବୁଦ୍ଧ ଜନନୈ ସ୍ୱାହା। 3 ନମ୍ବର ମନ୍ତ୍ର ଓମ୍ ଐಂ ନମଃ ଭଗବତୀ ବଦବଦ ବାଗଦେବୀ ସ୍ୱାହା। ଆଉଥରେ ମନ୍ତ୍ରଟି କହୁଛି, ଓମ୍ ଐಂ ନମଃ ଭଗବତୀ ବଦବଦ ବାଗଦେବୀ ସ୍ୱାହା। 4 ନମ୍ବର ମନ୍ତ୍ର ଓମ୍ ହ୍ରୀଂ ଐଂ ସରସ୍ୱତୀ ନମଃ। ଆଉଥରେ ମନ୍ତ୍ର କହୁଛି, ଓମ୍ ହ୍ରୀଂ ଐଂ ସରସ୍ୱତୀ ନମଃ। ଏଇ ଚାରୋଟି ମନ୍ତ୍ର ମଧ୍ୟରୁ କୌଣସି ଗୋଟିଏ ମନ୍ତ୍ର ଆପଣ 108 ଥର ଜପ କରନ୍ତୁ। ଜପ କରିବା ପାଇଁ ଆପଣ ତୁଳସୀ ମାଳା, ପଦ୍ମବୀଜ ମାଳା, ରୁଦ୍ରାକ୍ଷ ମାଳା, ହଳଦୀ ଗଣ୍ଠିର ମାଳା, ଆପଣ କୌଣସି ବି ମାଳା ଧରି ଏଇ ମନ୍ତ୍ରକୁ ଆପଣ 108 ଥର ଜପ କରନ୍ତୁ। ଯେକୌଣସି ଗୋଟିଏ ମନ୍ତ୍ର ଆପଣ ଜପ କରନ୍ତୁ। ଜପ କରିସାରିବା ପରେ ଆପଣଙ୍କ ସାମ୍ନାରେ ଯୋଉ ତମ୍ବା ଢାଳ ବା ଗ୍ଲାସରେ ପାଣି ରଖିଥିବେ, ସେ ପାଣିକୁ ଆପଣ ଉକ୍ତ ମନ୍ତ୍ରକୁ ଆଉଥରେ ପଢି ଫୁଙ୍କି ଦିଅନ୍ତୁ ଏବଂ ସେ ପାଣିକୁ ଆପଣ ଆପଣଙ୍କର ପିଲାକୁ ପିଇବାକୁ ଦେଇ ଦିଅନ୍ତୁ। ସରସ୍ୱତୀ ପୂଜା ଠାରୁ ଦୈନିକ ପିଲାକୁ 6 ମାସ ପର୍ଯ୍ୟନ୍ତ ଉକ୍ତ ମନ୍ତ୍ରର ଅଭିମନ୍ତ୍ରିତ ପାଣିକୁ ପିଇବାକୁ ଦିଅନ୍ତୁ। ଯେଉଁ ମନ୍ତ୍ର ଆପଣ ଜପ କରି ପିଲାକୁ ପାଣି ଦେଇଥିଲେ ପିଇବା ପାଇଁ, ପ୍ରତ୍ୟେକ ଦିନ ସେହି ମନ୍ତ୍ରକୁ 21 ଥର ଜପ କରି ତମ୍ବା ପାତ୍ରରେ ଜଳ ଭରି ସେ ଜଳକୁ ଅଭିମନ୍ତ୍ରିତ କରି ଆପଣଙ୍କର ପିଲାକୁ ପିଇବାକୁ ଦିଅନ୍ତୁ। 6 ମାସ ଲଗାତାର କରନ୍ତୁ, ଦେଖନ୍ତୁ ତାପରେ କଣ ଚମତ୍କାର। ଯଦି ଆପଣଙ୍କର ପିଲା ନିଜେ କରିପାରିବ, ତାହେଲେ ପିଲା ନିଜେ କରିବ, ନିଜେ ସେ ପାଣିକୁ ପିଇବ। ସରସ୍ୱତୀ ପୂଜା ଠାରୁ 6 ମାସ ପର୍ଯ୍ୟନ୍ତ ଆପଣ କରନ୍ତୁ, ଦେଖନ୍ତୁ ତା ଭିତରେ ଆପଣଙ୍କର ପିଲାର ମେଧା ଶକ୍ତି, ଧୀ ଶକ୍ତି ଏବଂ ତାର ବିଦ୍ୟା କ୍ଷେତ୍ରରେ ଆସୁଥିବା ସମସ୍ୟା ଦୂର ହେଉଛି ନା ନାହିଁ। ଦର୍ଶକ ବନ୍ଧୁ, ଆଜିର ଟପିକକୁ ମୁଁ ଏଇଠି ରଖୁଛି। ଆଜିର ଟପିକ ଆପଣଙ୍କୁ କେମିତି ଲାଗିଲା, ମୋତେ ମତାମତ ନିଶ୍ଚୟ ଦେବେ। ଆପଣଙ୍କୁ ନିବେଦନ କରିବି, ଭିଡ଼ିଓକୁ ସେୟାର କରିବେ, ଅନ୍ୟ ମା ମାନଙ୍କୁ ଜଣାଇବେ। ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।